କେନ୍ଦୁଝରର ଘସିପୁରା ନିର୍ବାଚନ ମଣ୍ଡଳୀରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦୁଇ ହେଭି ୱେଟ୍ ପ୍ରାର୍ଥୀ। ସମର୍ଥକଙ୍କ ସହ ଯାଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ସେପଟେ କଟକ ବାରବାଟୀ ଆସନ ପାଇଁ ବିଜେପି ନେତା ସମୀର ଦେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପକ୍ଷରୁ ମହମ୍ମଦ ମୋକିମ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ଏବଂ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଏବଂ ଖଣ୍ଡପଡ଼ା ଆସନ ପାଇଁ ବିଜେପି ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ ଆଜି ନୟାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ଏକାମ୍ର ଆସନ ଲାଗି ବିଜେପି ପ୍ରାର୍ଥୀ ବାବୁ ସିଂ ଓ ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ସମର୍ଥକଙ୍କ ଗହଣରେ ର୍ୟାଲିରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆପଣଙ୍କୁ ରଣହୁଙ୍କାର ଦେଇକି ଠିଆ କରାଇଛନ୍ତି ଏବଂ ଆପଣଙ୍କୁ ସାଇବେରିଆ ପକ୍ଷୀ ବୋଲି ଅଭିହିତ କରିଛନ୍ତି, ଆପଣ ସେ ମତରେ କ'ଣ ମତାମତ ରଖିବେ?
ସାଇବେରିଆ ପକ୍ଷୀକି ତ ଲୋକେ ଦେଖିବା ପାଇଁ ଭାରି ଆଗ୍ରହ ପ୍ରକାଶ କରନ୍ତି।
ଅଯଥା ଦୋଷାରୋପ କରିକି ନିରଞ୍ଜନ ପଟ୍ଟନାୟକ ରାଜନୀତିକ ଫାଇଦା ନେବା ପାଇଁ ଯେଉଁ ଇଚ୍ଛା କରୁଛନ୍ତି, ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଲି। ମୁଁ କହିବାକୁ ଚାହେଁ ନାହିଁ, କାରଣ ମୁଁ ତାଙ୍କୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନି। ତାଙ୍କର ଏଠି କିଛି ସଫଳତା ନାହିଁ। ସେ କେତେ ସତର ତଳେ ରହିବେ ସେ କଥାଟା ଆପଣମାନେ।